ସ୍ୱର୍ଗତ ପିତା, ତୁମ ପବିତ୍ର ନାମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ ପ୍ରଭୁ। ନିଶ୍ଚିତ ଭାବରେ ପୁଣି ଥରେ ତୁମେ ଆମକୁ ନୂତନ ଦିନ ଦେଖିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛି ବାପା।
ପ୍ରଭୁ ତାଙ୍କ ବାକ୍ୟରେ କହନ୍ତି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଥାଇ ଆଘାତ କରୁଅଛୁ। କେହି ଯଦି ଆମ ଡାକ ଶୁଣି ଦ୍ୱାର ଫିଟେଇ ଦିଏ, ଆମେ ତା ନିକଟକୁ ଆସିବୁ ଏବଂ ତା ସହିତ ଭୋଜନ କରିବୁ। ସତରେ ପ୍ରିୟଗଣ, ଆମେ କ'ଣ ଆଜି ସେଇ ଯୀଶୁଙ୍କର ସ୍ୱର ଶୁଣିପାରୁଛୁ? ଯଦି ଶୁଣିପାରୁଛୁ, ତେବେ ପାପ ଶିକଳିରେ ବନ୍ଧା ସେ ଦ୍ୱାର ଫିଟାଇ ଦେବା କି? କାରଣ ଆମ ପାଖରେ ଏବେ ସମୟ ନାହିଁ। ସମୟ ସନ୍ନିକଟ, ସମୟ ସନ୍ନିକଟ, ସମୟ ସନ୍ନିକଟ।
ଦିନ ଗଡି ଗଡି ଗଲାନ, ସମୟ ଆଉ ନାଇନ। ଦିନ ଗଡି ଗଡି ଗଲାନ, ସମୟ ଆଉ ନାଇନ। ଦୁନିଆର କଥା କେ ଜାନେ, ବେଶୀ ଜାନି ନାଇଁ ହେଲାନ ଭାଇ। ଶୁଣ ତ ଟିକେ, ଦେଖ ତ ମୋର କଥାକେ, ଭାବି ଦେଖ ତ ଆଉ କେନ୍ କଥାକେ ହେଲୁ ଆଇଲନ। ଥାଉ ଥାଉ ମନକେ ବଦଲେଇ ଦିଅ, ଥାଉ ଥାଉ ମନକେ ବଦଲେଇ ଦିଅ। ଆମ ଝୁକୁରା ଗାଇବାର ହେଇଗଲାନ। ଥାଉ ଥାଉ ମନକେ ବଦଲେଇ ଦିଅ। ଯିଏ ତମକେ କହିছে ରେ ଭାଇ କରିছে, ତାକେ ଜଲଦି କେନ୍ତା ଭୁଲି ଗଲନ? ତାର ବିନା ଦୁନିଆ ସୁଖ ପଦକେ ନାଇଁ ହେଲନ। ଯିଏ ତମକେ କହିছে ରେ ଭାଇ କରିছে, ତାକେ ଜଲଦି କେନ୍ତା ଭୁଲି ଗଲନ? ତାର ବିନା ଦୁନିଆ ସୁଖ ପଦକେ ନାଇଁ ହେଲନ। ସେ ମାତା କିଛି ତତେ ଲାଗେ ମିଠା ମିଠା, ସେ ନାଚ ଝିପନାଚ, ତତେ ଲାଗୁଛି ମିଠା ମିଠା। ଥରେ ଚାଖିଦେଲ, ଥରେ ଚାଖିଦେଲ, ଥରେ ଚାଖିଦେଲ ଜାନି ଜୀବନ। ଥାଉ ଥାଉ ମନକେ ବଦଲେଇ ଦିଅ, ଆମ ଝୁକୁରା ଗାଇବାର ହେଇଗଲାନ। ଥାଉ ଥାଉ ମନକେ ବଦଲେଇ ଦିଅ, ଆମ ଝୁକୁରା ଗାଇବାର ହେଇଗଲାନ।
ଗଲାନ।